କରୋନାର ଭୟାବହତାକୁ ନେଇ ରାଜ୍ୟ ସରକାର 30ଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି। ନିଜେ ସୁରକ୍ଷିତ ରହି ଅନ୍ୟକୁ ସୁରକ୍ଷିତ ରଖିବା ଲକଡାଉନର ମୂଳ ଉଦ୍ଦେଶ୍ୟ। ଘରୁ ନ ବାହାରିବା ପାଇଁ ସରକାର କହୁଥିଲା ବେଳେ ଦେଖନ୍ତୁ ଏ ଦୃଶ୍ୟକୁ। ଜନତା ଆଉ ସ୍ଥାନୀୟ ପ୍ରଶାସନ କେତେ କରୋନା ନେଇ ସଚେତନ। କଟକ ଜିଲ୍ଲା ନିଆଳି ମୁଖ୍ୟ ବଜାର ଦିନବେଳା ସମ୍ପୂର୍ଣ୍ଣ ବନ୍ଦ ରହୁଛି। 5ଟା ପରେ ଆରମ୍ଭ ହେଉଛି ଜନଗହଳି, ଯାହାକୁ ଦେଖି ଲାଗୁଛି କରୋନାର ଭୟ ନାହିଁ ଏମାନଙ୍କ ମନରେ, ନା ଅଛି ସରକାରଙ୍କ ନିୟମକୁ ଖାତିରି। ଆସନ୍ତୁ ଦେଖିବା ନିଆଳି ବଜାରର ଦୃଶ୍ୟ। ଆମ ସରକାର କହିଛନ୍ତି ଖାଦ୍ୟ ସାମଗ୍ରୀ ଦୋକାନକୁ ଛାଡ଼ି ଅନ୍ୟ ଦୋକାନ 29 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ। ପୁଣି କହିଛନ୍ତି ଅଧିକା ଲୋକ ଏକତ୍ରିତ ନ ହେବା ପାଇଁ। ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ସତେ ଯେମିତି ସାପ୍ତାହିକ ହାଟ ଲାଗିଛି। ରାତିର ସୁଯୋଗ ନେଇ ଅସାଧୁ ବ୍ୟବସାୟୀମାନେ ଜିନିଷକୁ ଚଢ଼ା ଦାମରେ ବିକ୍ରୟ କରୁଛନ୍ତି। ଯେଉଁଥିପାଇଁ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ମଲିକ ଇସମାଇଲ, ଘର ନିଆଳି। ଏଟା କ'ଣ, ଏଟା ହେଉଛି ଗୋଟେ ପ୍ରଶାସନର ଢିଲା, ଗୋଟେ ଲୋକ ଦେଖାଣିଆ କାମ ପ୍ରଶାସନ କରୁଛି। ଦିନରେ ରଖୁଛି ବନ୍ଦ, ଇଏ ରାତି ଠିକ୍ ସନ୍ଧ୍ୟା ବେଳୁ ଗୋଟେ ହାଟ ବସିଯାଉଛି, ଲୋକ ପ୍ରବଳରୁ ପ୍ରବଳ ମାତ୍ରା ଲୋକ ହେଉଛନ୍ତି। ଏଥିରୁ କ'ଣ ଇଏ କରୋନା ବ୍ୟାପୁନି? ଦିନ ସାରା ବନ୍ଦ କରିଦେଇକି ରାତି ଠିକ୍ ସନ୍ଧ୍ୟା ବେଳୁ ଖୋଲି ଦେଉଛନ୍ତି ସବୁ ଦୋକାନ। ଗୋଟେ ଗୋଟେ ଦୋକାନରେ 250 200 ଲୋକ ଭିଡ଼ ରହୁଛନ୍ତି। ଆଉ ଏଠି ଆସୁନାହାନ୍ତି କି କେଉଁଠି ପ୍ରଶାସନ କ'ଣ କରୁଛି କି ପ୍ରଶାସନ କାହାକୁ ପଠଉନି। ଏଠି ଯାହା ରେଟ୍ ସବୁ ଅଧିକା ହେଇ ପରିବା ସବୁ ରେଟ୍ ବିକ୍ରି ହେଲେ ଲୋକ କାଲୁବାଲୁ ହେଉଛନ୍ତି। ଆଉ ଏଠି ଭାରି ଅସୁବିଧାରେ ଚଲେଣି ଆଉ ପ୍ରବଳ ଭିଡ଼ ହେଉଛି। ବର୍ତ୍ତମାନ ଏ ନିଆଳି ମାର୍କେଟଟା ହାଟଠୁ ଆହୁରି ଅଧିକା ଭିଡ଼ ହେଇ ଚାଲିଛି। ପ୍ରଶାସନ କରୁଛି କ'ଣ? ଅଛି କୋଉଠି ପ୍ରଶାସନ? ସନ୍ଦେହ ତ ପ୍ରବଳ ଜୋର ଅଛି କରୋନାର, କିନ୍ତୁ ଏଠି ପ୍ରଶାସନ ଚୁପ୍ ହୋଇଛି। ଲୋକ ଖାଇବା ବିକଳ ହେଇକି ଆସିକି ଏଠି ଭିଡ଼ ପ୍ରବଳ ଜମୁଛି, ରେଟ୍ ସବୁ ବଢ଼ିଗଲାଣି। କରୋନା ମୁଁ ଯାହା ଭାବୁଛି, ଏ ଯେତିକି ପ୍ରକାର ଭିଡ଼ ହେଉଛି, କରୋନା ନଥାଇ ହବ ଏଠି କରୋନା ଆଉ।
NK Media. NK Media. Like, share and subscribe.